ନିର୍ଦ୍ଦେଶରେ ମଞ୍ଚ ଉପରେ ଚଢ଼ିଥିଲେ? କାହାକୁ ପଚାରି ପିନ୍ଧାଇଲେ? ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଲିଷ୍ଟରେ ନଥିଲା, ବାହାଦୁରୀ ଦେଖାଇବା ପଡ଼ିଲା ମହଙ୍ଗା। ଶ୍ରୀମୟୀ ଏବଂ ସାଂସଦ ସୁଲତାଙ୍କ ଉପରେ ବିରକ୍ତ ହେଲେ ନବୀନ, ତାଗିଦ କଲା ଥାର୍ଡ ଫ୍ଲୋର। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ବିଜୁ ଜନତା ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ସମୟରେ ସଭା ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଦିଗରୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ହେଲେ ପ୍ରକୃତ ଘଟଣାଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରୋଗ୍ରାମ ଲିଷ୍ଟର ପ୍ରଦାନ କରାଯାଇଥିଲା। ଏପରିକି କେଉଁମାନେ ମଞ୍ଚରେ ଉପସ୍ଥିତ ରହିବେ, କିଏ ଭାଷଣ ଦେବେ ଇତ୍ୟାଦି ଇତ୍ୟାଦି।